ରାକ୍ଷୀ ବାନ୍ଧିବେ।
ଆଉ ଯୋଉ ଆ ରାକ୍ଷୀଟା କଣ ହେଲା?
ବଇନା ଦିଅ। ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମାର୍କେଟ ଉପରୁ, ମାନେ ମାର୍କେଟ ଉପରେ ହିଁ ମୁଁ ଅଛି। ତ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ। ତ ଚାଲ ଯିବା ଆଗ ମନ୍ଦିର, ତ ମନ୍ଦିରରେ ଯାଇ ଦେଖା ହେବା, ତାପରେ କଥା ହେବା କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ତ ଫାଇନାଲି ମୁଁ ଏଇନା ଅଛି ଆପୁଲ ଘର ପାଖରେ। ତ ଦେଖିପାରୁଥିବେ, ଭାଇ ବିଶ୍ୱାସ କରିବେନି, ମାନେ ମୁଁ ତା ଘରୁ ବାହାରିଲି, ତାକୁ କଲ୍ କଲି, ମୁଁ ଯାଉଛି, ତୁ ରେଡ଼ି ହେଇକି ଥିବୁ, ଆମେ ଯିବା ମନ୍ଦିର ଯିବା। ମୁଁ ତାକୁ ଫୋନ୍ କରି ତାକୁ କହିଲି, ଏବେ ଯାଇକି ମୁଁ ରେଡ଼ି ହେଇନି, ଏବେ ଯାଇକି ବି ସେ ରେଡ଼ି ହେଇନି। ତ ରେଡ଼ି ହେଇସାରୁ ତ ଯିବା ଡାଇରେକ୍ଟ ମନ୍ଦିର। ତ ମନ୍ଦିରରେ ମୁଣ୍ଡିଆ ମାରିକି ତାପରେ ଆଜି ରକ୍ଷାବନ୍ଧନ, ଆପଣମାନଙ୍କୁ ହାପି ରକ୍ଷାବନ୍ଧନ। ତ ଯିବା ହେଉଛି କେଉଁଠିକି ନା ସେପଟେ ଅଛନ୍ତି ଅପେକ୍ଷା କରିଛି କି ଗୁଗୁଆରେ ଅପେକ୍ଷା କରିଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ତ ଦେଖିବା ଯିବା ରାକ୍ଷୀ ବାନ୍ଧିବା। ଆଉ ଆରଥର ତ ଆର ବ୍ଲଗ୍ରେ, ଆର ବର୍ଷ ବ୍ଲଗ୍ରେ ତ ଦେଖିଥିବେ ରାକ୍ଷୀ ପୂର୍ଣିମା କେମିତି ମଜାମସ୍ତି ହେଇଥିଲା। ତ ଏଥର ବେଶୀ କିଛି ନାହିଁ, ତ କେହି ବି ନାହାନ୍ତି ଏଥରକ, ଓନ୍ଲି ସେଇ ଗୁଗୁର ଚୁଗୁର ବାନ୍ଧିବେ। ଓକେ, ତ ଆମେ ଯିବା ସେଠି ଆଗ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା, ଆପଣମାନଙ୍କୁ ମୁଁ ଦେଖେଇବି ଟୋଟାଲି ବ୍ଲଗ୍ଟି। ତ ଓକେ, ଫାଇନାଲି ଏବେ ବାହାରିଲୁ ମନ୍ଦିର। ଭାଇ ଗୋଟେ ପିଲା ମାନେ ସେତେବେଳୁ ମାନେ ମୁଁ ତାକୁ କହି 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 ଏବେ ସେ ବାହାରିକି ଆଇଛି। ମାନେ ମୋ ଘରୁ ବାହାରିଲି, ତାକୁ କଲ୍ କଲି, ତୁ ବାବା ଗାଧେଇକି ଥା ମୁଁ ଯାଉଛି। ମାନେ ମୁଁ ବି ଗାଧେଇ ନଥିଲି, ମୁଁ ଗାଧେଇ ପାଧେଇ ଆସି ଘରେ ପହଞ୍ଚିଲା ନା ନାହିଁ, ତାଙ୍କ ଘରେ ଆସି ପହଞ୍ଚିଲା ବେଳକୁ ବାବୁ ଦେଖିଲା ବେଳକୁ ଗାଧଉନି, ମାନେ ଗାଧେଇଲା ମାନେ ଘଣ୍ଟାଟା, ବିଶ୍ୱାସ କରିବନି 20 ମିନିଟ୍ ପରେ ସେ ଗାଧେଇକି ବାହାରିଛି। ଯାହା ସଜ ହେଉଛି ପୁରା ଝିଅ ପିଲାଙ୍କ ଭଳିଆ ଛାଡ଼ିଦିଅ। ତ ଓକେ, ଚାଲ ଯିବା ମନ୍ଦିର ପାଖରେ ଦେଖା ହବ। ତ ମନ୍ଦିର ପାଖରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ଦେଖୁଛି, ତ ଘରେ ବି ରାକ୍ଷୀ ବନ୍ଧନ ଅଛି, ରାକ୍ଷୀ ବାନ୍ଧିବା। ତ ଓକେ, ଆର ବର୍ଷ ଭଲ ଭାବରେ ରାକ୍ଷୀ ପୂର୍ଣିମା ହେଇଥିଲା, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ପୁରା ଶୁଖିଲା ଶୁଖିଲା। ଆଉ ଚାଲ ଯିବା ଆଗ ମନ୍ଦିର ପାଖକୁ। ଫାଇନାଲି ମନ୍ଦିର ତ ଦର୍ଶନ ହେଇଗଲା। ତ ଡାଇରେକ୍ଟ ଯିବା ହେଉଛି କେଉଁଠି ଘରକୁ। ତ ସାଢ଼େ ସମସ୍ତେ ଅଛନ୍ତି, ଗୁଗୁଆରେ ଅପେକ୍ଷା କରୁଛନ୍ତି ରାକ୍ଷୀ ଫାକ୍ଷୀ କ'ଣ ବାନ୍ଧିବେ ବୋଲି। ତ ଯିବା ଘରକୁ ଯିବା। ତ ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖୁଛି କ'ଣ କ'ଣ ସବୁ ଚାଲିଛି। ଆପୁଲୁ ଘରେ ଛାଡ଼ିବା ଯିବା। ତ ଆଉ ତନ୍ମୟ ତ ଯେତେବେଳେ ହେଲେ ଆସିନି, ତନ୍ମୟ ଆସୁ କେତେବେଳେ ଆଉଛି। ତ ଓକେ, ତ ଚାଲ ଯିବା ଡାଇରେକ୍ଟ ଘରକୁ। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଘରେ। ତ ଦେଖିବା ସବୁ କ'ଣ କ'ଣ ଚାଲିଛି। କେତେ ଜୋର ଚିଲଉଛୁ ବେ?
ଚିଟି କୋଉଠି ଭାଇ? କୋଉଠି ଅଛି?
ଏ ଯୋଉ ଆଲଣା ଭିତରେ ପଡ଼ିଥିଲା।
ଏ ଯୋଉ ତମ ସବୁ
ମୋ ହାତରେ ରାକ୍ଷୀ ବାନ୍ଧିବ।
ଏ ଖୋଲା ଗଲେ ତ ଆଗରୁ କଣ୍ଡିସନ ହେଇଗଲା, ଆମ ହାତରେ ରାକ୍ଷୀ ବାନ୍ଧ, କିନ୍ତୁ ଆମେ କିଛି ଦେଇପାରିବୁନୁ, ଗିଫ୍ଟ ଦେଇପାରିବୁନୁ, ଗିଫ୍ଟ ଦେଇପାରିବୁ।
ଆମେ କିଛି କହିନୁ ତ।
ଆଗରୁ ଖୋଲା ଗଲେ କଥା କ'ଣ ହେଇଗଲା?
ଆରେ ବସୁନ।
ହଁ, ସେ ବାହାରୁଛି।
ଓକେ, ଡନ୍ ଡନ୍, ରେଡ଼ି। ଏଥର ବାନ୍ଧ। ଆଉ ମିଠା କାଇଁ?
ଏଟା ପଛଆଡେ।
ମିଠା ସେଇଠି ରାକ୍ଷୀ ମିଠା ଆଣି ଥୋଇକି ଯାଇଥିଲେ, ତମେ ବସୁନା।
ଗୋଲାପ ଜାମୁ ଫେଭରାଇଟ୍।
ଦେ ମତେ ସେ ମୋବାଇଲ,
ଗୋଲାପଜାମୁନ ଝିଲି।
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି।
ମତେ ମୋବାଇଲ ଦେ ତୁ ଯା।
ରାକ୍ଷୀ ବନ୍ଧା ହେଇଗଲା।
ତୋ ରାକ୍ଷୀରେ କଣ ଲେଖା ହେଇଛି? ମୋ ରାକ୍ଷୀରେ କଣ ଲେଖା ହେଇଛି?
କ'ଣ ଲେଖା ହେଇଛି? ମୋ ଭାଇ। ଆଉ ମୁଁ କ'ଣ କୁକୁର?
କଣ ଲେଖା ହେଇଛି ତୋର?
ତୋ ତୋ ସାନ ଭଉଣୀ ହଉଛି।
ମୋ ମୁଁ କ'ଣ କୁକୁର?
ନା ତୁ କହିଲୁ।
ସିଏ ମୋ ଭାଇ, ମୁଁ କ'ଣ କୁକୁର?
ଦେ ବାନ୍ଧେ।
ଏ ରାକ୍ଷୀ ମୋ ଭାଇ ଗୋ।
ଦେ ବାନ୍ଧେ, ସିପୁ ଭାଇ ହାତରେ ବାନ୍ଧୁନୁ।
ସେଇଟା କିଏ ଆଣିକି ଯାଇଥିଲା?
ଏଇଟା ବୁଲୁ ଭାଇ ପାଇଁ ଯାଇଥିଲା। ତୁ ବାନ୍ଧିଦେବ ରେ, ଦି ଜଣ ଯାକ ସିପୁ ଭାଇ ହାତରେ ପାପୁ ଭାଇ ହାତରେ ବାନ୍ଧିଦେବ। ନେ ତୁ ନେ, ଗୁଗୁ ନେ, ତୁ ପାପୁ ଭାଇ ହାତରେ ବାନ୍ଧେ।
ଏଇଟା ପ୍ରଭାତୀର ନା? ଏଇଟା ପ୍ରଭାତ ଦେଇ ଆମକୁ ଦେଇଛନ୍ତି।
ନେ ତୁ ଏଇଟା ସିପୁ ଭାଇ ହାତରେ ବାନ୍ଧେ।
ଏଇଟା ପ୍ରଭାତ ଦେଇଙ୍କର
ଏଇଟା ପାପୁ ଭାଇ ହାତରେ ବାନ୍ଧେ।
ସେ ବାନ୍ଧି ପାରିବନି, ତାକୁ ଦେଇଛୁ ବାନ୍ଧିବା।
ଭଲ ହେଇଛି।
ମୁଁ ସବୁ ବାନ୍ଧିଦେବି, ମତେ ଦଉନୁ।
ଗଲା ଆଉ ସରିଲା।
ବାନ୍ଧି ତ ଆସିବନି ଆଉ କାହିଁ ଆସ।
ରାକ୍ଷୀ ପୂର୍ଣିମା କ'ଣ ହଉଛି 2ଟା ଠାରୁ ଷ୍ଟାର୍ଟ ହଉଛି କ'ଣ? ମାର୍କେଟରେ କ'ଣ କହୁଛନ୍ତି?
ସେ 9ଟା ପରେ ପ୍ରାର୍ଥନା ଚ୍ୟାନେଲ ଦେଲା, 9ଟା ପରେ ହେଲା।
କାଇଁ ମାର୍କେଟରେ କୁହନ୍ତି କ'ଣ 2ଟା ପରେ?
ସେ ସବୁ ରଙ୍ଗ।
ଆମର ରାକ୍ଷୀ ବନ୍ଧା ହେଇଗଲା, ଫାଷ୍ଟ ରାକ୍ଷୀ, ସେକେଣ୍ଡ ରାକ୍ଷୀ ପ୍ରଭାତର।
ଏଇଟା ବା ସେଟା ବାନ୍ଧେ, ଏଇଟା ବସି ଏଇଟା ବାନ୍ଧେ।
ସିପରେ କ'ଣ ଦୁଇଟା କିଏ ବାନ୍ଧିଲା?
ତିତିଲି ବାନ୍ଧିଛି ବା।
ଆଉ ମୋର ନାହିଁ ବୋଧେ।
ଆରେ ଗୁଗୁ ମୋ ହାତରେ ବାନ୍ଧିବ ନା?
ହୁଁ।
ବାନ୍ଧିବ।
ଗୁଗୁ ତ କାହିଁ ବାନ୍ଧିନି ମୋ ହାତରେ? ତୋ ରାକ୍ଷୀ କାହିଁ ଆଉ ଗୋଟେ?
ହଁ ବା।
ତୋ ରାକ୍ଷୀ କାହିଁ?
ତୋ ସାନ ଭଉଣୀ ବାନ୍ଧିଲାଟି।
ସାନ ଭଉଣୀ ବାନ୍ଧିଲା, ବଡ଼ ଭଉଣୀ ବାନ୍ଧିବନି?
ବଡ଼ ବଡ଼କୁ ବାନ୍ଧିବ।
ଯୋଉଟା ଆଣିଲୁ ସେଟା ବାନ୍ଧେ।
ର ଆଉ ମୁଁ ଆଣି।
ରାକ୍ଷୀ ବନ୍ଧନ।
ଆରେ ସେଇଟା ରଖିଥା।
ଖୋଲା କଥା, ତୋ ପାଇଁ ଗୁଗୁ ରାକ୍ଷୀ ଆଣିକି ଆସନ୍ତି।
ଏ।
ହେଲା।
ହଁ, ହଉ, ଠିକ ଅଛି।
ଘରକୁ ବାନ୍ଧିବି ଆଉ ଦିଟା ମିଠା ଖାଇଦେବି ଆସିବି।
ବଡ଼ ବଡ଼। ହଉ।
ବୁଲୁ ଭାଇ ପାଇଁ ନେ, ଏଇଟା ସିପୁ ହାତରେ ବାନ୍ଧେ।
ଆରେ ବୁଲଇ ଗାୟବ, ବୁଲଇ ଛୁ ଆସିବେ ନା ଆସିବେନି? ବୁଲେଇ ଆସିବେ ନା ଆସିବେନି?
ଆଉ ନାହିଁ।
ବୁଲେଇ ଆସିବେ ଟି?
ଥାଉ, ସେ ବୁଲୁ ପାଇଁ ଆଇଥିଲା, ସେ ବୁଲୁ ପାଇଁ ଥାଉ।
ହଉ, ତମର ତ ସବୁ ସରିଯାଇଛି, ଆଉ ତମକୁ କୁହା ହେଇଗଲା ଏମିତି ଜିନିଷ। ଆଉ ଫାଇନାଲି ତ ଭାଇ ଭଉଣୀମାନେ ଆଇଲେ, ଭାଇମାନଙ୍କ ହାତରେ ବାନ୍ଧିଦେଲେ। ତ ଥର ମମି ଚାଲିଲା ତା ଭାଇ ହାତରେ ବାନ୍ଧିବ ବୋଲି। ତ ଚାଲ ଯିବା, ଭିଡ଼ିଓ କରିବା। ଆଜି ରାକ୍ଷୀ ପୂର୍ଣିମା। ତ ବାପି ମାଙ୍କ ହାତରେ ବନ୍ଧା ହେଇଯାଇଛି। ମମି ଅଲରେଡ଼ି ସକାଳୁ ଯାଇ ବାନ୍ଧି ଦେଇକି ପଳେଇ ଯାଇଛି। ତ ଏବେ ଯିବା, ଆଉ ଗୋଟେ ଭାଇ ହାତରେ ବନ୍ଧା ହେବ ପୁଣି।
ତ ଆମେ ତ ରାକ୍ଷୀ ବାନ୍ଧିଦେଲୁ, କିନ୍ତୁ ମୋ ମମି ବାନ୍ଧିବନି ତା ଭାଇ ହାତରେ ରାକ୍ଷୀ। ତ ସେଥିପାଇଁ ମମି ପଳେଇ ଆସିଲା ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ମାମୁଁଙ୍କର ଯେଉଁ ହସ, ମାନେ ଅଲଗା ପ୍ରକାର, ମାନେ ଲକ୍ଷ ଟଙ୍କିଆ ହସ। ତ ପଛପଟୁ ସେଇଠୁ ଚୁଗୁ ଆସି ପହଞ୍ଚିଗଲା। ତ ସେଇଠୁ ଗଲା, ରାକ୍ଷୀ ବନ୍ଧା ବନ୍ଧି ହେଲେ, ମିଠା ବି ଖୁଆଖୁଇ ହେଲେ। ତା ସହିତ ମୋ ମାମୁଁ କେତେ ଟଙ୍କା କ'ଣ ଦେଲେ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ କେତେ ଟଙ୍କା କ'ଣ ଦେଉଛନ୍ତି ମାମୁଁ।
ମୁଁ ଆଣିନି।
ବଇନା ବଇନା ଦିଅ ପଇସା।
ମୋର କିଛି ଦରକାର।
ଓ ଯା ହଉ, ପୁଣି ରିଟର୍ନ କରିଦିଅ, ପୁଣି ରିଟର୍ନ କରିଦିଅ, ପୁଣି ରିଟର୍ନ କରିଦିଅ।
ତ ଆପଣମାନେ ଭାବୁଥିବେ ନୂଆ ଲୋକଟେ କିଏ ଆମ ବ୍ଲକରେ। ତ ଇଏ ହେଉଛନ୍ତି ମାଉସୀ, ମାନେ ମାମୁଁଙ୍କର ଭଉଣୀ। ତ ସିଏ ବି ରାକ୍ଷୀ ବାନ୍ଧି ନଥିଲେ, ସେ ଏବେ ରାକ୍ଷୀ ବାନ୍ଧିବେ। ତ ତାଙ୍କୁ ପଇସା ଦିଆହେବ କି ନାହିଁ ମାମୁଁ ସେଇ କଥା କହୁଛନ୍ତି। ମୁଁ ଆଉ ଏତେ ସାଉଣ୍ଡ ସେଥିରେ ପକେଇନି, କାହିଁକିନା ନଏଜ୍ ଯେଉଁଗୁଡ଼ା ହେଉଥିଲା ସେଥିପାଇଁ ସାଉଣ୍ଡ ପକେଇନି। ତ ତାପରେ ଦେଖନ୍ତୁ ଫନି ଭିଡ଼ିଓ।
ହଁ, ଦିଅ ଦିଅ ଦିଅ, ପଇସା ଦିଅ, ପଇସା ଦିଅ।
ନା, ଜମା ନୁହଁ। ନବ ଲୁଗା ଖଣ୍ଡ କଣ? ଲୁଗା ଖଣ୍ଡ ଦବାକୁ?
ହଁ, ରେଡି।
ଦିଆହଉଛି।
ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ରାକ୍ଷୀ ଫାଖି ବନ୍ଧା ବନ୍ଧି ସବୁ ସରିଗଲା। ଆଉ ଖାଲି ରହିଲା ଆପୁଲ ଭଉଣୀ ଅଛି, ସିଏ ବି ଡାକିଥିଲା, କହିଲା ମନ୍ଦିର ଯାଉଛୁ, ଆସିଲା ବେଳେ ଦେଖା କରିକି ଯିବୁ। ମୁଁ ଆଉ ଯାଇନି, ଏପଟେ ପଳେଇ ଆସିଲି ଜଲ୍ଦି। ତ ଯିବା, ତାକୁ ଦେଖା କରିବା। ଆଉ ତନ୍ମୟ ବି ଆସିନି। ମାମା, ତନ୍ମୟ ଆସିଲାଣି? ମାମା, ତନ୍ମୟ ଆଇଲେ? ମାମା, ତନ୍ମୟ ତ ଆସିନି। ତନ୍ମୟକି କଲ୍ କରିବା। ତ ଜଲ୍ଦି ଆସି ପହଞ୍ଚ, ଆମେ ଯିବା ଆପୁଲ ଘରକୁ, କାହିଁକିନା ଆପୁଲ ବି ମୋତେ କହିଛି ତନ୍ମୟକି ବି ଆଣିକି ଆସିବୁ, ତନ୍ମୟକି ଆଣିକି ଆସିବୁ, ସିଏ ବି ହାତ ରାକ୍ଷୀ ବାନ୍ଧିବ। ତ ଓକେ, ତନ୍ମୟର ମୋର ତାପରେ ଯିବୁ, ରାକ୍ଷୀ ବାନ୍ଧିବୁ, ତାପରେ ସୋରୁମ୍ ଯିବୁ, ତାପରେ ସୋରୁମ୍ରେ ମଜାମସ୍ତି କରିବୁ, ଯାହା କରିବୁ ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ଏନ୍ଜୟ କରନ୍ତୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି, କ'ଣ ହେଉଛି। ତ ସେମାନେ ଆସିଲେ, ଭାଇମାନଙ୍କ ହାତରେ ବାନ୍ଧିଦେଲେ। ମମି ଗଲା ତାଙ୍କ ଭାଇମାନଙ୍କ ହାତରେ ବାନ୍ଧିଦେଲା। ସେ ବାପି ମାମୁଙ୍କ ହାତରେ ସକାଳେ ବାନ୍ଧି ଦେଇଥିଲା, ତାପରେ ଏବେ ଗଲା ମାମୁଙ୍କ ହାତରେ ବାନ୍ଧି ଦେଇକି ପଳେଇ ଆସିଲା। ତ ଓକେ, ତ ଯିବା ଡାଇରେକ୍ଟ ସୋରୁମ୍ ପାଖରେ ଦେଖା ହେବା। ନାଇଁ, ସୋରୁମ୍ ପାଖରେ ନୁହଁ, ଆପୁଲ ଘର ପାଖରେ ଦେଖା ହେବା। ତନ୍ମୟ ଆସୁ, ତନ୍ମୟ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ମୁଁ ଏବେ ଯାହା ହେଲେ ବି ଟାଇମ୍ ହେଇଗଲାଣି ଅଳ୍ପ, ଅଲମୋଷ୍ଟ ଟାଇମ୍ ହେବ, ଗୋଟେ ମିନିଟ୍ ଦେଖୁଛି, 9:43, 9:43 ହେଲାଣି। ଯାହା ହେଲେ ମୋ 10ଟା ବେଳକୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଓକେ।
ତ ଫାଇନାଲ୍ ତାପରେ ମୀରା ଆସି ପଳେଇ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ତ ସିଏ ବି ଆସି ରାକ୍ଷୀ ବାନ୍ଧିକି ତାପରେ ଗଲା ଘରକୁ। ତ ଏଥର ତ ମାନେ ପଇସା ପତ୍ର ନାହିଁ, ମାନେ ଗିଫ୍ଟ ଫିଫ୍ଟ କିଛି କାହାକୁ ଦିଆହେଇନି। ତ ଏଇଟା ବାକି କେତେ ଲେଖା ହେଇଛି, ଏଇଟା ପଛରେ ଦିଆହେବ ଆଉ। ତ ଫାଇନାଲି ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଯେଉଁ ଶ୍ରାବଣ ମାସ ଲାଷ୍ଟ ସୋମବାର ଆଜି, ତ ସେଥିପାଇଁ ଆଜି ଛୋଟ ଛୁଆମାନେ ସବୁ ପାଣି ଭାର ନେଉଛନ୍ତି। ସେ ଆମ କୁଣ୍ଡିଆଟରୁ ଆସନ୍ତି, ସମେଶ୍ୱର ପାଖରେ ଢାଳନ୍ତି। ତ ଏଇଟା ଲାଷ୍ଟ ସୋମବାର ଆଜି ଅଛି, ସେଥିପାଇଁ ଆମେ ସବୁ ଯାଉଛନ୍ତି ଆଜି। ତ ଏମିତି ଆମେ ସେତେବେଳେ ଛୋଟବେଳେ ବହୁତ ଯାଇଛୁ, 4 ବର୍ଷ ଭଳିଆ ଆମେ ଏମିତି ସବୁ ଯାଇଛୁ, କିନ୍ତୁ ଏବେ ସେମିତି ସେ ମୁହୂର୍ତ୍ତ ନାହିଁ।
ଏଇଟା ହେଇଛି ଆମର ଭାତ, ଡାଲମା, ଚିପ୍ସ। ଏପଟେ ବି ଏଇଟା କ'ଣ କାଙ୍କଣ ଆଳୁ ଚିପ୍ସ ନା? କାଙ୍କଣ ଆଳୁ ଚିପ୍ସ ଖାଇଦେବା ଚାଲ। ଫାଇନାଲି ତ କାଲି ବ୍ଲଗ୍ ଅଧାରେ ଥିଲା ବା କାଲି ଅଧାରେ ଥିଲା କ'ଣ, ମାନେ ଖାଇ ପିଇକି ମାନେ ଶୋଇଥିଲି, ରେଷ୍ଟ ନେଲି।
4ଟା ବେଳେ ଆସି ତନ୍ମୟ ଆସି ପହଞ୍ଚିଲା। ତ ତନ୍ମୟର ମୋର ପଳେଇଲୁ ସୋରୁମକୁ। ଆଉ ତା ପରଠୁ ଆଉ ବ୍ଲଗ୍ ଟୋଟାଲି ହିଁ କରିନି। ତ ଏତିକି ବ୍ଲଗ୍ ହେଇଥିଲା। ଯଦି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଏମିତି ହିଁ ଦିଅନ୍ତୁ। ତ ଓକେ, ତ ଆଜି ପାଇଁ ଏତିକି, ଏଇଠି ରହୁଛି। ଲଭ୍ you, Jay Jagannath.